ଆମ ସ୍ୱାମୀ ଯଦି ଆମକୁ ଖାଇବାକୁ ନ ଦେଇ ପାରୁଥାନ୍ତା କି ପିନ୍ଧିବାକୁ ନ ଦେଇ ପାରୁଥାନ୍ତା, ତାହେଲେ ଆମେ ଅଲଗା ଲାଇନ୍କି ଗଲେ ସେଇଟା ଶୋଭା ପାଏ।
ମ୍ୟାଡ଼ାମ୍, କ'ଣ କହିବେ, ଆଜିକାଲି ଯୁଗ ସମାଜରେ ବର୍ତ୍ତମାନ ଲେଡ଼ିଜ୍ ମାନେ, ମହିଳାମାନେ ଯେ ସ୍ୱାମୀ ଡ୍ୟୁଟି ଗଲା ପରେ ସେମାନେ ଫ୍ରି ହେଇଛନ୍ତି, କିନ୍ତୁ ପରପୁରୁଷ ସମ୍ପର୍କ ରଖୁଛନ୍ତି, ସେ ନେଇ କ'ଣ କହିବେ?
ସେମାନଙ୍କର ଯଦି ତାଙ୍କର ଇଚ୍ଛା ହେଉଛି, ପରପୁରୁଷ ପାଖକୁ କ'ଣ ପାଇଁ ଯାଉଛନ୍ତି? ସେମାନେ ବି ଜାଣିବା ଦରକାର ଆମର ସ୍ୱାମୀ ଅଛି। ଆମ ସ୍ୱାମୀ ଯାଇଥାଉ, ଜବ୍କୁ ଯାଇଥାଉ ବି ଯେଉଁଠିକି ଯାଉଥାଉ, ଆମ ସ୍ୱାମୀକି ବି ଅପେକ୍ଷା କରିବା ଅଛି। ଆମ ସ୍ୱାମୀ କ'ଣଟା ଚାହୁଁଛି, ଆମେ ବି ନିଜେ ଚିନ୍ତା କରିବା ଦରକାର ଯେ ଆମ ସ୍ୱାମୀ ଚାହୁଁଛି ନାଇଁ ଆମେ ଏଇଟା ଯିବାନି। ଆମ ସ୍ୱାମୀ ଯଦି ଆମକୁ ଖାଇବାକୁ ନ ଦେଇ ପାରୁଥାନ୍ତା କି ପିନ୍ଧିବାକୁ ନ ଦେଇ ପାରୁଥାନ୍ତା, ତାହେଲେ ଆମେ ଅଲଗା ଲାଇନ୍କି ଗଲେ ସେଇଟା ଶୋଭା ପାଏ। ଯଦି ଆମ ସ୍ୱାମୀ ଆମକୁ ଖାଇବାକୁ ଦେଉଛି, ସବୁ କିଛି ଖୁସି ଦେଇପାରୁଛି, ଯଦି ତା ଜବ୍କୁ ଗଲା, ଜବ୍ ଭିତରେ ଆମେ ଯଦି ଗୋଟେ ପୁଅ ପିଲା ସାଙ୍ଗରେ ଯଦି ଶାରୀରିକ ସମ୍ପର୍କ କଲୁ, ସେଇଟା ଆମର ଭୁଲ, କେବେ ସେଇଟା ଠିକ୍ ନୁହଁ। ଯଦି ଆମ ସ୍ୱାମୀ ଆମକୁ ସେଠି ଟର୍ଚର୍ କରୁଥାନ୍ତା କି ଆମକୁ ଖାଇବାକୁ ଦେଉନି କି ପିଇବାକୁ ଦେଉନି, ଆମକୁ ଟର୍ଚର୍ କରୁଛି, ତାହେଲେ ଆମେ ଯଦି ଖରାପ ଲାଇନ୍କି ଯାଉଛୁ, ଆମେ କାହା ସାଙ୍ଗେ ସମ୍ପର୍କ ରଖୁଛୁ କି କାହା ସାଙ୍ଗରେ ଏନ୍ଜୟ କରିବା ପାଇଁ, ତାହେଲେ ସେଇଟା ମାନେ କିଛି ନୁହେଁ, ସେଇଟା ଖୁସି ଅଛି। ଯଦି ଆମ ସ୍ୱାମୀ ସବୁ କିଛି ଭରପୁର ସବୁ ଦେଇପାରୁଛି, ଆମେ କାହିଁକି ସେ କାମ କରିବାକୁ ଯିବା? କାହିଁ ସମାଜ ଆଗରେ ଆମେ କାହିଁ ନିନ୍ଦା ପାଇବା? ସେ ନିନ୍ଦା ପାଇବା ପାଇଁକି ଆମେ ଗୋଟେ ଲୋକ ପାଇଁ ଆମେ ସାହସ ଲେଡ଼ିସ୍ ମାନେ ନିନ୍ଦା ପାଉଛୁ ଆଜି କ'ଣ ପାଇଁକି? ଗୋଟେ ଲେଡ଼ିସ୍ ଯଦି କରୁଛି, ସେ ଲେଡ଼ିସ୍ ସାଙ୍ଗରେ ଆମେ ବି ସେଥିରେ ଗଣିତ ହେଉଛୁ। ଏଇଟା କ'ଣ ଠିକ୍ କି? ଏଇଟା ଠିକ୍ ନୁହଁ। ସମାଜ ଆଗରେ ଏଇଟା ବି ଭୁଲ। କିନ୍ତୁ ଏମାନେ ସମାଜକୁ ଆମେ ବି ଚିହ୍ନି ପାରୁନୁ, ଗୋଟେ ବି ଲେଡ଼ିସ୍ ଚିହ୍ନି ପାରୁନି କି ଗୋଟେ ଜେଣ୍ଟସ୍ ବି ଜାଣିପାରୁନାହାନ୍ତି।